ସନ୍ଧ୍ୟା 7ଟା ସମୟରେ ଖଇରା ଥାନା ଅଧୀନ ଗୁଡ଼ିଗଡ଼ିଆ ବଜାର ସହିତ ସ୍ତମ୍ଭ ନିକଟରେ ହୋଇଥିବା ଗଣ୍ଡଗୋଳରେ ଜଣେ ଦୋକାନୀ ଦୁଇ ଜଣ ବ୍ୟକ୍ତିଙ୍କ ଉପରକୁ ଏସିଡ୍ ଫିଙ୍ଗି ଆକ୍ରମଣ କରିଛନ୍ତି, ଯାହାଫଳରେ ଆହତ ବ୍ୟକ୍ତିଙ୍କ ମଧ୍ୟରୁ ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା ବେଳେ ଅନ୍ୟ ଜଣେ ସୋର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ହେଉଛନ୍ତି। ତେବେ ସୂଚନା ମୁତାବକ, ଢାଲଙ୍ଗ ଗ୍ରାମରେ ଦିନ ମଜୁରିଆ ଭାବରେ ଜୀବନଯାପନ କରୁଥିବା ଦୁଇ ବନ୍ଧୁ ଡମ୍ବରୁ ମଲ୍ଲିକ ଓ ରାମଚନ୍ଦ୍ର ପାଢ଼ୀ ତୁଡ଼ିଗଡ଼ିଆ ବଜାରକୁ ହାଟ କରିବାକୁ ଆସିଥିଲେ। ଶହୀଦସ୍ତମ୍ଭ ନିକଟରେ ଥିବା ହାଟରେ ସେମାନେ ତାଙ୍କର ଆଉ କିଛି ବନ୍ଧୁଙ୍କ ସହ ମିଶି ଗପସପ ହେଉଥିଲେ। ଏହି ସମୟରେ ଜଣେ ବ୍ୟକ୍ତି ଗୋଟିଏ ଛେଳିକୁ ଆଣି ତାଙ୍କ ସାମ୍ନାରେ ତଳେ କଚାରିବାରୁ ସେମାନେ ଉକ୍ତ ବ୍ୟକ୍ତିଙ୍କୁ ଗାଳିଗୁଲଜ କରିଥିଲେ, ଯାହାଫଳରେ ନିକଟରେ ଥିବା ଅନ୍ନପୂର୍ଣ୍ଣା ଗହଣା ଦୋକାନର ମାଲିକ ଅଶୋକ ସାହୁ ବାହାରକୁ ବାହାରି ରାମଚନ୍ଦ୍ରଙ୍କୁ ଏଠାରେ କଣ ପାଇଁ ପାଟି କରୁଛ ବୋଲି କହିଥିଲେ। ଏନେଇ ଉଭୟଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ତେବେ ଏଥିରେ ଦୋକାନ ମାଲିକ ଅଶୋକ ଉତ୍କ୍ଷିପ୍ତ ହୋଇ ଦୋକାନ ଭିତରେ ଥିବା ଏସିଡ୍ ବୋତଲକୁ ନେଇ ସେମାନଙ୍କ ଉପରକୁ ଫିଙ୍ଗିଥିଲେ, ଯାହାଫଳରେ ରାମଚନ୍ଦ୍ର ଗୁରୁତର ଆହତ ହେବା ସହିତ ତାଙ୍କ ନିକଟରେ ଥିବା ଡମ୍ବରୁଙ୍କ ସମେତ ଆଉ ଦୁଇ ଜଣଙ୍କ ଉପରେ ଏସିଡ୍ ପଡ଼ିଥିଲା। ଉପସ୍ଥିତ ଲୋକମାନେ ରାମଚନ୍ଦ୍ର ଡମ୍ବରୁଙ୍କ ସୋର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି।
ମୁଁ ସେ ଯେଉଁ ଏସିଡ ମାଡ଼ ହେଇଛି ଯେ ତାଙ୍କ ଭଉଣୀ ମୁଁ। ସେ ଏମିତି ତୁରିଅଡ଼ିଆ ମାର୍କେଟରେ ଠିଆ ହେଇ କଥା ହେଉଥିଲେ ଅନ୍ୟ ଛୁଆମାନଙ୍କ ସହିତ।
ନା କ'ଣ? ଆଜ୍ଞା।
ସେ ଗୋଟେ ଦୋକାନ ଆଗରେ ଛିଡ଼ା ହେଇ କଥା ହେଉଥିଲେ। ଅନ୍ୟ ଜଣେ ଲୋକ ଛେଳି ଆଣିକି ଗୋଟେ କଚାରି ଦେଲା। ଇଏ ସେଇ ଲୋକକୁ କହିଲେ ଯେ କାହିଁକି ଛେଳି କଚାରୁଛ? ସେ ଦୋକାନ ଯେଉଁ ବାହାରି ଆସିକି କହିଲା, ମୋ ଦୋକାନ ଆଗରେ କାହିଁକି ଛିଡ଼ା ହେଇ କଥା ହେଉଛ କହିଲା। କହିକି ଇଏ କହିଲେ, ଆମେ ତ ତୋତେ କିଛି କହିନାହୁଁ, ତୁ କାହିଁକି ଏମିତି ହେଉଛୁ କହିକି ସେ ସେଇଠୁ ଲୋକଟା ଘର ଗଲା, ତାଙ୍କ ଦୋକାନ ଭିତରକୁ ଯାଇକି ଏସିଡ ଆଣିକି ଫୋପାଡ଼ି ଦେଲା ଉପରକୁ।
ଆଜ୍ଞା। ଆଉ କିଛି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି
କିଛି କିଛି ଆଗରୁ କିଛି ଶତ୍ରୁତା ନଥିଲା।
ଏମିତି ଖାଲି ଖାଲିଟାରେ ମାଡ଼ କରିଦେଲେ?
ଆଜ୍ଞା। ସେଇ ଛେଳି ଯିଏ କଚାରିଲେ, ତା ସହିତ ଏମାନେ ଯେଉଁ ଯୁକ୍ତି କରୁଥିଲେ, ସେ କହିଲେ ମୋ ଦୋକାନର କଷ୍ଟମର ଅଛନ୍ତି, ତମେ କାହିଁକି ମୋ ଦୋକାନ ଆଗରେ ଛିଡ଼ା ହେଇ କଥା ହେଉଛ, ଏମିତି ଯୁକ୍ତି ଲାଗିଛ କାହିଁକି କହିକି ସେ ସେଇଠୁ ଯାଇକି ଏସିଡ ଆଣିକି ପକେଇଦେଲେ।
ମୋ ନାଁ ଗିରୀଶ ଚନ୍ଦ୍ର ଜେନା। ଘଟଣା କ'ଣ ହେଇଛି ମୁଁ ଏତେ ଡିଟେଲ୍ସ ଜାଣିନାହିଁ। ମୋ ସାଙ୍ଗ କତିକି ଫୋନ୍ କରିଥିଲି, ସେ ନ ଉଠେଇବାରୁ ଫେରେ ଆଉ ଗୋଟେ ନମ୍ବରକୁ କଲ୍ କଲାରୁ ସେ କହିଲେ ଯେ ସେ ହସ୍ପିଟାଲ ଯାଇଛି, ସୋର ହସ୍ପିଟାଲ।
ହୁଁ ହୁଁ
ମୁଁ ଆସି ଏଠି ଦେଖିବାରୁ ମୋତେ ପଚାରିଲି କ'ଣ ହେଇଛି ନା ଏରକ କ'ଣ ଝଗଡ଼ା ଲାଗିକି ତୁଡ଼ିଗଡ଼ିଆ ମାର୍କେଟରେ ଏସିଡ଼ ମାଡ଼ ହେଇଛି।
ହୁଁ। କ'ଣ କ୍ଷତିଗ୍ରସ୍ତ ହେଇଛନ୍ତି? ସେ ସୋର ମେଡ଼ିକାଲରେ ଅଛନ୍ତି ନା କୋଉଠି ସ୍ଥାନାନ୍ତର
ସ୍ଥାନାନ୍ତର କଟକ ହେଇଛି।
ହେଇଛନ୍ତି?
ଆଜ୍ଞା।
କେତେ ଗୁରୁତର ଅଛନ୍ତି?
ଗୁରୁତର ମୁହଁଟା ଏସିଡ଼ ମାଡ଼ ହେଇଛି, ମୋ ନାକ ଫାକ ହାତ ଏଗୁଡ଼ା ଟିକେ ଇଏ ହେଇଛି, ଜଳିଯାଇଛି।
କିଛି ଘଟଣା କିଛି ଜଣାପଡ଼ୁଛି କି?
ଏତେ କିଛି ଜଣାପଡ଼ୁନି, ସେଠୁ ଯାହା ରିପୋର୍ଟ ଆସିଲେ।
କ'ଣ ଛେଳି ମାଡ଼ ବୋଲି କହୁଛନ୍ତି? ଛେଳି।
କହୁଛନ୍ତି ଛେଳି ମାଡ଼, କିନ୍ତୁ ମୁଁ ତ ଜାଣିନାହିଁ ନା। ମୁଁ ତ ଆସିଲି ଏଇଠି, ମୋ ଘର ଏଇ ସୋରରେ।